ଯୀଶୁ ଜୟ।
ଜୟ ଯୀଶୁ ଜୟ।
ହେ ପ୍ରଭୁ ଯୀଶୁ, ହେ ପ୍ରଭୁ ଯୀଶୁ, ତୁମେ ମୋର ତ୍ରାଣକର୍ତ୍ତା,
ହେ ପ୍ରଭୁ ଯୀଶୁ, ହେ ପ୍ରଭୁ ଯୀଶୁ, ତୁମେ ମୋର ତ୍ରାଣକର୍ତ୍ତା,
ତୁମେ ମୋର ପ୍ରଭୁ,
ତୁମେ ମୋର ପ୍ରଭୁ,
ତୁମେ ମୋର ଈଶ୍ୱର,
ତୁମେ ମୋର ଈଶ୍ୱର।
ଆସ ପ୍ରଭୁ, ଆସ ପ୍ରଭୁ, ଆସ ପ୍ରଭୁ, ମୋ ହୃଦୟକୁ ଆସ,
ଆସ ପ୍ରଭୁ, ଆସ ପ୍ରଭୁ, ଆସ ପ୍ରଭୁ, ମୋ ହୃଦୟକୁ ଆସ,
ମୋ ପରିବାରକୁ ଆସ,
ମୋ ପରିବାରକୁ ଆସ, ଆସ ପ୍ରଭୁ।
ଆସ ପ୍ରଭୁ, Hallelujah, hallelujah.
Hallelujah, Hallelujah.
Praise the Lord.
Praise the Lord.
Day by day, in the world we see the world is advancing towards the technology.
ଦିନକୁ ଦିନ ପ୍ରତିଦିନ ଆମେ ଦେଖୁଛୁ ପ୍ରଯୁକ୍ତି ବିଜ୍ଞାନରେ ପୃଥିବୀ ଆଗକୁ ଆଗକୁ ମାଡ଼ି ଚାଲିଛି।
This is my 25th year of coming to Orissa.
25 ବର୍ଷ ହେଲା ଏଇ ଓଡ଼ିଶାକୁ ମୁଁ ଆସୁଅଛି।
First time when I came to Orissa, there was no proper road, no current, no television, no phone, nothing.
25 ବର୍ଷ ପୂର୍ବେ ଯେବେ ମୁଁ ଓଡ଼ିଶା ଆସିଥିଲି, ସେତେବେଳେ ଏଇ ଅଞ୍ଚଳରେ କୌଣସି ରାସ୍ତାଘାଟ, ବିଜୁଳି, ପାଣି ଏଭଳି କୌଣସି ସୁବିଧା ନଥିଲା।
But now the technology is advancing.
ତେଣୁ ପ୍ରଯୁକ୍ତି ବିଜ୍ଞାନ ଦ୍ୱାରା ଆଜି ବହୁତ କିଛି ଅଗ୍ରଗତି ହୋଇଛି।
As the technology is advancing, the people's faith is coming down.
କିନ୍ତୁ ଆମେ ଦେଖୁଛୁ ଯେତେବେଳେ ପ୍ରଯୁକ୍ତି ବିଜ୍ଞାନ ବୃଦ୍ଧି ହେଉଛି, ସେ ସମୟରେ ଲୋକମାନଙ୍କର ବିଶ୍ୱାସ ଧୀରେ ଧୀରେ କମି କମି ଆସୁଛି।
Because our mind is getting towards this technology or television, whatever it be which are attractive to us.
ତେଣୁ ଯେତେବେଳେ ଏ ସମସ୍ତ ପ୍ରଯୁକ୍ତି ବିଜ୍ଞାନ ଆଡ଼କୁ ଆମମାନଙ୍କର ମନ ପ୍ରାଣ ଅଧିକରୁ ଅଧିକ ଯାଉଛି ଏବଂ ବିଶ୍ୱାସ କମି କମି ଆସୁଅଛି।
And that is leading to loss of faith.
ଆଉ ଏହା ଦ୍ୱାରା ଆମମାନଙ୍କର ବିଶ୍ୱାସ ଧୀରେ ଧୀରେ କମି ଯାଉଛି।
And family prayer is coming down.
ପାରିବାରିକ ପ୍ରାର୍ଥନା କମି ଯାଉଛି।
Violence is increased.
ଲୋକମାନଙ୍କ ମଧ୍ୟରେ ହିଂସା ବୃଦ୍ଧି ଲାଭ କରୁଛି।
All kind of bad things in the world are increasing.
ପୃଥିବୀରେ ସମସ୍ତ ପ୍ରକାର ମନ୍ଦ ବିଷୟ ବୃଦ୍ଧି ଲାଭ କରୁଛି।
So how do you handle these things?
ତେଣୁ ଏ ସମସ୍ତ ବିଷୟକୁ କିଭଳି ଆପଣମାନେ ସମ୍ଭାଳିବେ?
Romans chapter 12 verse 2 says,
ରୋମୀୟ ପୁସ୍ତକ 12 ଅଧ୍ୟାୟ 2 ବାକ୍ୟରେ ଲେଖାଯାଇଛି,
"Do not be conformed to the pattern of this world, but be transformed of your mind."
ଏହି ଜଗତର ଅନୁରୂପୀ ହୁଅ ନାହିଁ। 2 ବାକ୍ୟରେ ଏପରି ଲେଖା ଅଛି,
12:2.
12 ଅଧ୍ୟାୟ 2 ବାକ୍ୟରେ, ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
You read, let them repeat it.
ମୁଁ ବର୍ତ୍ତମାନ ପଢିବାକୁ ଯିବି ଏବଂ ଆପଣମାନେ ତାର ପୁନରାବୃତ୍ତି କରନ୍ତୁ। ତୁମ୍ଭେମାନେ
ତୁମ୍ଭେମାନେ
ଏହି ସମସ୍ତେ ଉଚ୍ଚ ସ୍ୱରରେ କହିବା, ତୁମ୍ଭେମାନେ
Don't say loudly.
ତୁମ୍ଭେମାନେ
ଏହି ବର୍ତ୍ତମାନ ଯୁଗର
ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କର ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
So this is what God is recommending for you, for me and for all the people in this world.
ଏହା ଆମମାନଙ୍କୁ ପରମେଶ୍ୱର ଆପଣମାନଙ୍କୁ ମତେ ପୃଥିବୀର ସବୁ ଲୋକଙ୍କୁ ଏହା କହୁଅଛନ୍ତି।
So don't get attached to the world and the pleasures of the world.
ତେଣୁ ପୃଥିବୀ ତଥା ପୃଥିବୀର ଆନନ୍ଦ ବିଷୟରେ ଆସକ୍ତ ହୁଅନ୍ତୁ ନାହିଁ।
What happens when we get attached to this world, to the pleasures of this world?
ଏହି ପୃଥିବୀ ତଥା ଏହି ପୃଥିବୀର ଆନନ୍ଦରେ ଆସକ୍ତି ହେଲେ କଣ ହୁଏ ଆମମାନଙ୍କର?
We may start losing faith.
ଆମେ ହୁଏତ ହେଇପାରେ ଆମମାନଙ୍କର ବିଶ୍ୱାସ କମିଯିବ।
In other words, we may have a separation from God.
ହୁଏତ ହେଇପାରେ ଆମେ ଈଶ୍ୱରଙ୍କ ଠାରୁ ପୃଥକୃତ ହେଇଯିବା।
Once we are separated from God and His presence, we may lose the eternal life.
ଆମେ ଈଶ୍ୱରଙ୍କୁ ଏବଂ ତାହାଙ୍କର ଉପସ୍ଥିତିକୁ ହରାଇ ବସିଲେ ସ୍ୱର୍ଗୀୟ ଅନନ୍ତ ଜୀବନ ଆମେ ହରାଇ ବସିବା।
Because in Matthew chapter 25, verse 31 onwards it says, everyone has to stand before God for the judgment.
ଯୋହନ ଲିଖିତ ସୁସମାଚାର 21 ଅଧ୍ୟାୟରେ ଲେଖାଯାଏ, 25 ଅଧ୍ୟାୟ ଏବଂ ତାର 21 ବାକ୍ୟ ପରେ ଲେଖା ଅଛି, ଆମେ ସମସ୍ତେ ଈଶ୍ୱରଙ୍କର ସମ୍ମୁଖରେ ଉପସ୍ଥିତ ହେବାକୁ ପଡିବ।
Everyone will stand.
ଆମେ ସମସ୍ତଙ୍କୁ ଈଶ୍ୱରଙ୍କର ଉପସ୍ଥିତିରେ ହାଜର ହେବାକୁ ହବ।
But what does the Bible says? Romans 8 chapter verse 1 says, those who are in Christ, there is no condemnation for them. There is no judgment for them.
ରୋମୀୟ 8 ଅଧ୍ୟାୟରେ 1 ବାକ୍ୟରେ ଲେଖାଯାଇଅଛି, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ସେମାନଙ୍କ ନିମନ୍ତେ କୌଣସି ଦଣ୍ଡାଜ୍ଞା ନାହିଁ।
So we have to prepare ourselves for the eternal life.
ତେଣୁ ଆମ ସମସ୍ତଙ୍କୁ ଅନନ୍ତ ଜୀବନ ନିମନ୍ତେ ପ୍ରସ୍ତୁତି ହେବାକୁ ହେବ।
But this world is going to interfere into our faith so that we may lose the eternal life.
କିନ୍ତୁ ଏହି ଜଗତ ଆମମାନଙ୍କର ବିଶ୍ୱାସ ଜୀବନରେ ହସ୍ତକ୍ଷେପ କରୁଛି ଏବଂ ଯଦ୍ୱାରା ଆମେମାନେ ଆମମାନଙ୍କର ବ୍ୟକ୍ତିଗତ ଜୀବନରୁ ବିଶ୍ୱାସକୁ ହରାଇ ବସିବା।
Imagine one day when we stand before the God for the judgment, what are we going to say?
ଆପଣମାନେ ମନେ ରଖନ୍ତୁ, ଗୋଟେ ଦିନ ବିଚାର ନିମନ୍ତେ ଆମେମାନେ ସମସ୍ତେ ଈଶ୍ୱରଙ୍କର ଉପସ୍ଥିତି, ପରମେଶ୍ୱରଙ୍କର ସମ୍ମୁଖରେ ଉପସ୍ଥିତ ହେବା, ସେଦିନ ଆମମାନଙ୍କର ଉତ୍ତର କଣ ହବ?
So it is better that we every day prepare ourselves for the eternal life.
ତେଣୁ ଆମେ ପ୍ରତ୍ୟେକ ଦିନ ଅନନ୍ତ ଜୀବନ ନିମନ୍ତେ ଆମେ ନିଜ ନିଜକୁ ପ୍ରସ୍ତୁତ କରିବା।
For example, you take an engineer or a lawyer or a doctor.
ହୁଏତ ଆମେମାନେ ଚିନ୍ତା କରିବା ଜଣେ ଓକିଲ କି ଇଞ୍ଜିନିୟର କିମ୍ବା ଡକ୍ଟର।
They will not become engineer, doctor, lawyer overnight.
ଜଣେ ଓକିଲ କି ଇଞ୍ଜିନିୟର କି ଡକ୍ଟର ଗୋଟେ ରାତିରେ ସେମାନେ ହେଇନାହାନ୍ତି, ଗୋଟେ ଦିନ ସେମାନେ ବନି ନାହାନ୍ତି।
You take about IAS officer, IPS officer, they will not become overnight IAS or IPS.
ତେଣୁ IAS officer, IPS officer ସେମାନେ ରାତାରାତି ଅଫିସର ହେଇନାହାନ୍ତି।
They have to study, write the exam, study, write the exam, study, write the exam. They have to pass. And one fine day they will achieve it.
ସେମାନଙ୍କୁ ପ୍ରସ୍ତୁତି ହେବାକୁ ପଡୁଛି ଏବଂ ସେମାନେ ପରୀକ୍ଷା ଲେଖିଛନ୍ତି, ବାରମ୍ବାର ପଢିଛନ୍ତି, ବାରମ୍ବାର ଲେଖିଛନ୍ତି ଏବଂ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି, ତାପରେ କେବଳ ଅଫିସର ହେଇଛନ୍ତି।
In the same way, to become the children of God, to have the eternal life, every day we have to walk with the Lord.
ତେଣୁ ଈଶ୍ୱରଙ୍କର ସନ୍ତାନ ହିସାବରେ ଆମେ ସ୍ୱର୍ଗରେ ପ୍ରବେଶ କରିବା ପାଇଁ, ଅନନ୍ତ ଜୀବନ ଲାଭ କରିବା ପାଇଁ ଆମେ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ସମ୍ମୁଖରେ ପ୍ରସ୍ତୁତି ହେବାକୁ ହେବ।
That is why Jesus said in Matthew 11:29,
ତେଣୁ ଯୀଶୁ କହିଲେ Matthew 11:29 ବାକ୍ୟରେ କହିଲେ,
"Learn from me."
ମୋ ଠାରୁ ଶିକ୍ଷା କର।
So learn from me. Jesus is the only person who can teach us the right thing.
ତେଣୁ ଈଶ୍ୱର ହିଁ ଆମମାନଙ୍କର ଗୁରୁ, ସେ କେବଳ ତାହାଙ୍କ ଠାରୁ ହିଁ ଆମେ ସବୁ ସଠିକ କଥା ଶିକ୍ଷା ଲାଭ କରିପାରିବା।
Today we are learning many, many things from the world.
ଆମେ ଆଜି ପୃଥିବୀରୁ ଅନେକ କଥା ଶିକ୍ଷା ଲାଭ କରୁଛୁ।
We learn from political leaders, film actors and actresses.
ଆମେମାନେ ରାଜନୈତିକ ବ୍ୟକ୍ତି, ଫିଲ୍ମର ହିରୋମାନଙ୍କ ଠାରୁ ଅନେକ କିଛି ଶିକ୍ଷା ଲାଭ କରୁଛୁ।
And also we learn many things from television programs, serials and movies.
Film ଠାରୁ, ଟିଭି ଠାରୁ ଅନେକ ବିଭିନ୍ନ ଦୂରଦର୍ଶନ କାର୍ଯ୍ୟକ୍ରମରେ ବହୁତ କଥା ଆମେ ଶିଖିବାକୁ ପାଉଛୁ।
And all these things is not helping us to lead a good life or to hold on to the eternal life.
କିନ୍ତୁ ଏ ସବୁ ବିଷୟରେ ଆମେ ଦେଖୁଛୁ, ଏ ସମସ୍ତ ବିଷୟ ଆମମାନଙ୍କୁ ଅନନ୍ତ ଜୀବନ ଧରି ରଖିବା ପାଇଁ, ଅନନ୍ତ ଜୀବନରେ ପ୍ରବେଶ କରିବା ପାଇଁ ସାହାଯ୍ୟ କରୁନାହିଁ।
That is why Jesus said, "Learn from me."
ତେଣୁ ପ୍ରଭୁ ଯୀଶୁ କହିଲେ, ମୋ ଠାରୁ ଶିକ୍ଷା ଲାଭ କର।
When we learn from Jesus,
କିନ୍ତୁ ଯେତେବେଳେ ଆମେ ଯୀଶୁଙ୍କ ଠାରୁ ଶିକ୍ଷା ଲାଭ କରିବା,
it is good for our health.
ତାହା ଆମମାନଙ୍କର ସ୍ୱାସ୍ଥ୍ୟ ପକ୍ଷରେ ହିତଜନକ।
We may have joy, peace and happiness.
ତାହା ଆମମାନଙ୍କ ଜୀବନରେ ଆନନ୍ଦ ଶାନ୍ତି ଭରିଦେବ।
We may have blessed life.
ଆମମାନଙ୍କର ଅନୁଗ୍ରହୀତ ଜୀବନ ହେବ।
And we will be prosperous in this world.
ଏହି ଜଗତରେ ମଧ୍ୟ ଆମେମାନେ ବିକାଶ ଲାଭ କରିବା।
And one fine day when our life is over, we will be with the Lord forever.
ଆଉ ଯେବେ ଆମେ ଏଇ ଜଗତରୁ ଚାଲିଯିବା, ସବୁଦିନ ପାଇଁ, ଅନନ୍ତ କାଳ ପାଇଁ ଈଶ୍ୱରଙ୍କ ନିକଟରେ ବାସ କରିବା।
Reading the Word of God, listening to the Word of God.
Side.
ଗୋଟେ ପାର୍ଶ୍ୱରେ ଈଶ୍ୱରଙ୍କର ବାକ୍ୟକୁ ପଢିବା ଏବଂ ତାକୁ ଚିନ୍ତା କରିବା,
And applying the word of God in our daily life, that is very important.
କିନ୍ତୁ ସବୁଠାରୁ ବଡ ବିଷୟ ହେଲା ଈଶ୍ୱରଙ୍କର ବାକ୍ୟକୁ ନିଜ ଜୀବନରେ ପ୍ରୟୋଗ କରିବା।
You can see a bird. A bird cannot fly with one wing. The bird should have both the wings.
ଆମେ ଦେଖୁ ଗୋଟିଏ ପକ୍ଷୀ ଗୋଟିଏ ଡେଣାରେ ଉଡ଼ିପାରେ ନାହିଁ, ପକ୍ଷୀ ପାଇଁ ଦୁଇଟା ଡେଣା ଦରକାର।
An aeroplane cannot fly with one wing. Aeroplane should have both wings.
ତେଣୁ ଉଡ଼ାଜାହାଜକୁ ମଧ୍ୟ ଦୁଇଟା ଡେଣା ଦରକାର।
In the same way, listening to the Word of God, reading the Word of God, then putting it to practice in our daily life is like two wings of a bird, two wings of an aeroplane.
ତେଣୁ ଈଶ୍ୱରଙ୍କର ବାକ୍ୟକୁ ପଢିବା ଏବଂ ତାକୁ ପାଳନ କରିବା ପକ୍ଷୀର ଦୁଇଟା ଡେଣା, ଉଡ଼ାଜାହାଜର ଦିଟା ଡଣା ସଦୃଶ୍ୟ।
We read in Luke chapter 2 verse 52.
ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟର 55 ବାକ୍ୟ।
As Jesus grew, he grew with wisdom, he grew with stature, he grew with favor.
ପ୍ରଭୁ ଯୀଶୁ ଶରୀରରେ, ଆତ୍ମାରେ ଏବଂ ମନୁଷ୍ୟମାନଙ୍କର ଅନୁଗ୍ରହରେ ବୃଦ୍ଧି ପାଇବାକୁ ଲାଗିଲେ।
Though Jesus was God, Lord and Savior, he was in the human form in this world.
ତେଣୁ ପ୍ରଭୁ ଯୀଶୁ ଏହି ଜଗତରେ ଥିଲାବେଳେ ସେ ମନୁଷ୍ୟ ଆକାରରେ ଥିଲେ।
And the Bible says he grew with the heavenly wisdom, he grew with the worldly wisdom.
ତେଣୁ ପ୍ରଭୁ ଯୀଶୁ ସ୍ୱର୍ଗୀୟ ଜ୍ଞାନରେ ଏବଂ ପୃଥିବୀର ଜ୍ଞାନରେ ମଧ୍ୟ ବୃଦ୍ଧି ପାଇବାକୁ ଲାଗିଲେ।
Today all children go to school and college and they get worldly knowledge.
ତେଣୁ ଆମର ପିଲାମାନେ ଆଜି ସ୍କୁଲ କଲେଜକୁ ଯାଇ ଜଗତର ଜ୍ଞାନ ଶିକ୍ଷା ଲାଭ କରୁଛନ୍ତି।
Many of you have gone to school and college, you got the worldly knowledge.
ଆମ ମଧ୍ୟରୁ ଅନେକ ଲୋକ ଆମେ ସ୍କୁଲ କଲେଜ ଯାଇଛୁ ଏବଂ ହୁଏତ ହେଇପାରେ ଆମେମାନେ ଜାଗତିକ ଜ୍ଞାନ ଲାଭ କରିଛୁ,
But the heavenly knowledge is very, very important.
କିନ୍ତୁ ସ୍ୱର୍ଗୀୟ ଜ୍ଞାନ ବହୁତ ଗୁରୁତ୍ୱପୂର୍ଣ୍ଣ।
If we do not have the heavenly knowledge, we may do a lot of wrong things in life.
ଯଦି ସ୍ୱର୍ଗୀୟ ଜ୍ଞାନ ଆମମାନଙ୍କ ନିକଟରେ ନାହିଁ, ତାହେଲେ ପୃଥିବୀରେ ଆମେ ଅନେକ କିଛି ମନ୍ଦ କାର୍ଯ୍ୟ କରି ଚାଲିବା।
Today we see so many terrorists in the world, all of them are highly educated.
ଆମେ ପୃଥିବୀରେ ଯେତେ ଆତଙ୍କବାଦୀ ଦେଖୁଛୁ, ସେମାନେ ସମସ୍ତେ ଉଚ୍ଚ ଶିକ୍ଷିତ।
So many criminals we see in the world, they are all educated.
ସମସ୍ତ ଅପରାଧୀ ମାନଙ୍କୁ ଦେଖୁଛୁ, ସେମାନେ ମଧ୍ୟ ବଡ ବଡ ଶିକ୍ଷା ଲାଭ କରି ଉଚ୍ଚ ଶିକ୍ଷିତ ଅଟନ୍ତି।
They have worldly knowledge but not the heavenly knowledge.
ସେମାନଙ୍କର ଜାଗତିକ ଜ୍ଞାନ ଅଛି, କିନ୍ତୁ ସ୍ୱର୍ଗୀୟ ଜ୍ଞାନ ନାହିଁ।
That is why they are committing all kind of crime.
ତେଣୁ ସେମାନେ ସମସ୍ତ ପ୍ରକାର ଅପରାଧ ଜଗତରେ ଘଟାଇ ଚାଲିଛନ୍ତି।
My dear brothers and sisters,
ପ୍ରିୟ ଭାଇ ଭଉଣୀମାନେ,
more than the worldly knowledge, we need to have heavenly knowledge.
ତେଣୁ ଜଗତର ଜ୍ଞାନ ଅପେକ୍ଷା ଅଧିକ ପରିମାଣରେ ସ୍ୱର୍ଗୀୟ ଜ୍ଞାନ ଆମମାନଙ୍କର ଆବଶ୍ୟକ ଅଛି।
I have my one of the coordinator in London.
ମୋର ଲଣ୍ଡନରେ ଜଣେ ବନ୍ଧୁ ସଂଯୋଜକ ଅଛନ୍ତି।
He has got 3 children.
ସେ ତାଙ୍କର 3 ଜଣ ସନ୍ତାନ ଅଛନ୍ତି।
He makes the children to spend more time in prayer and reading Bible than studying and writing the homework.
ସେ ପିଲାମାନଙ୍କ ସହିତ ପ୍ରାର୍ଥନା ଏବଂ ବାଇବଲ ଅଧ୍ୟୟନରେ ବହୁତ ସମୟ କାଟନ୍ତି, ତାଠାରୁ କମ ସମୟ ହିଁ ଅଧ୍ୟୟନରେ କାଟନ୍ତି, ପିଲାମାନଙ୍କ ପାଠ ପଢାରେ ସମୟ କାଟନ୍ତି।
And he says that many parents are giving importance only worldly education, not many give importance for the heavenly education. But I want my children to read the Bible, to be in prayer, then let them have the worldly knowledge.
ତେଣୁ ସେ କହନ୍ତି, ପୃଥିବୀର ଅନେକ ଲୋକମାନେ ଜଗତର ଜ୍ଞାନ ପାଇଁ ପାଠ ପଢାରେ ଅଧିକ ସମୟ ଦିଅନ୍ତି, କିନ୍ତୁ ସେ କହନ୍ତି ସେ ସ୍ୱର୍ଗୀୟ ଜ୍ଞାନରେ ଅଧିକ ସମୟ କାଟନ୍ତି, ତାପରେ କେବଳ ଜଗତର ଜ୍ଞାନ ପାଠ ପଢାରେ ସମୟ ଦିଅନ୍ତି।
Because this world is not a permanent place for us.
କାରଣ ଆମମାନଙ୍କ ନିମନ୍ତେ ଏଇ ଜଗତ ଚିରକାଳ ପାଇଁ ସ୍ଥାୟୀ ନୁହେଁ।
We may live for 50 to 100 years.
ହୁଏତ ହେଇପାରେ ଆମେ 50ରୁ 100 ବର୍ଷ ଜଗତରେ ବଞ୍ଚିବା,
And forever we have to be in heaven or hell.
କିନ୍ତୁ ଅନନ୍ତ କାଳ ପର୍ଯ୍ୟନ୍ତ ସ୍ୱର୍ଗରେ ବାସ କରିବାକୁ ହେବ।
So whatever we want for this world, it is good that we have everything. But more than that, we need to spend our time with the Lord, because we are going to be forever with the Lord.
ଏଇ ଜଗତର ଭଲ ବିଷୟ ଗୁଡ଼ିକ ପାଇବା ଭଲ, କିନ୍ତୁ ତାଠାରୁ ଅଧିକରୁ ଅଧିକ ବିଷୟ ଈଶ୍ୱରଙ୍କର ସମ୍ମୁଖରୁ ଅନୁଗ୍ରହ ପାଇବା ଦରକାର, ତାଙ୍କ ନିକଟରେ ଉପସ୍ଥିତ ହେବା ଦରକାର, କାରଣ ଅନନ୍ତ କାଳ ପାଇଁ ତାଙ୍କଠାରେ ଆମେମାନେ ବାସ କରିବା ଆବଶ୍ୟକ ଅଛି।
That is why Jesus said, learn from me.
ତେଣୁ ପ୍ରଭୁ ଯୀଶୁ କହିଲେ, ମୋ ଠାରୁ ଶିକ୍ଷା କର।
No one has come from heaven and nobody has gone back to heaven. I know what is heaven.
କାରଣ କେହି ସ୍ୱର୍ଗରୁ ଆସିନାହିଁ କି କେହି ସ୍ୱର୍ଗକୁ ଫେରି ଯାଇନାହିଁ। ତେଣୁ ମୁଁ ହିଁ ଆସିଛି ଏବଂ ମୁଁ ଜାଣୁଛି ସ୍ୱର୍ଗ କଣ।
So it is better to learn from Jesus.
ତେଣୁ ଏହା ଅତି ଉତ୍ତମ, ଆମେ ପ୍ରଭୁ ଯୀଶୁଙ୍କ ଠାରୁ ଶିକ୍ଷା ଲାଭ କରିବା।
I have been preaching the word of God for the past 40 years.
ତେଣୁ 40 ବର୍ଷ ହେଲା ଏଇଭଳି ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ କରି ଆସୁଅଛୁ।
But I have decided in my life to learn from Jesus.
ମୁଁ ବର୍ତ୍ତମାନ ଏଇ ଦିନମାନଙ୍କରେ ନିଷ୍ପତ୍ତି କରିଛି, ମୁଁ ପ୍ରଭୁ ଯୀଶୁଙ୍କ ଠାରୁ ଶିକ୍ଷା ଲାଭ କରିବି।
When we try to learn from Jesus, put those into practice in our daily life, life becomes very easy.
ଆମେ ଯଦି ପ୍ରଭୁ ଯୀଶୁଙ୍କ ଠାରୁ ଶିକ୍ଷା ଲାଭ କରିବା ଏବଂ ସେଗୁଡ଼ିକ ଜୀବନରେ ପ୍ରୟୋଗ କରିବା, ତାହେଲେ ଦେଖିବା ଜୀବନ ଅତି ସହଜ ହେଇଯାଉଛି।
So the first point I and you learn from Jesus is we need to grow in heavenly knowledge and also grow in the worldly knowledge.
ତେଣୁ ପ୍ରଭୁ ଯୀଶୁଙ୍କ ଠାରୁ ପାଇଥିବା ପ୍ରଥମ ଶିକ୍ଷା ହେଲା, ଆମେ ସ୍ୱର୍ଗୀୟ ଜ୍ଞାନରେ ବୃଦ୍ଧି ଲାଭ କରିବା ଏବଂ ଜାଗତିକ ଏ ପୃଥିବୀର ଜ୍ଞାନରେ ମଧ୍ୟ ବୃଦ୍ଧି ଲାଭ କରିବା।
And second thing what we learn is that Jesus grew in good health and good habits.
ତେଣୁ ଦ୍ୱିତୀୟ କଥା ଆମେ ଶିକ୍ଷା ଲାଭ କରୁଛୁ ପ୍ରଭୁ ଯୀଶୁଙ୍କ ଠାରୁ, ସେ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଉତ୍ତମ ଅଭ୍ୟାସରେ ବୃଦ୍ଧି ଲାଭ କଲେ।
Jesus never had any bad habits.
ପ୍ରଭୁ ଯୀଶୁଙ୍କ ନିକଟରେ କୌଣସି ମନ୍ଦ ଅଭ୍ୟାସ ନଥିଲା।
So we should learn from Jesus. I also should not have bad habits.
ତେଣୁ ଆମେମାନେ ପ୍ରଭୁ ଯୀଶୁଙ୍କ ଠାରୁ ଶିକ୍ଷା ଲାଭ କରିବା ଏବଂ ଆମମାନଙ୍କର ଜୀବନରେ ମଧ୍ୟ କୌଣସି ମନ୍ଦ କଥା ଅଭ୍ୟାସ ନ ରହୁ।
Can you see anywhere Jesus used to tell lies or use bad words?
ତେଣୁ କୌଣସି ସମୟରେ ଆମେମାନେ ଦେଖିଛୁ କି କୌଣସି ମନ୍ଦ କଥା ବା ମିଛ କଥା ପ୍ରଭୁ ଯୀଶୁ କହିଅଛନ୍ତି?
Can we read anywhere?
ଆମେ ବାଇବେଲ କୋଉ ଜାଗାରେ ପଢିଛୁ କି ଏଭଳି?
No. So if I want to learn from Jesus and follow Jesus, I also should not tell lies. I should not also have bad words.
ତେଣୁ ପ୍ରଭୁ ଯୀଶୁଙ୍କୁ ଠାରୁ ଶିକ୍ଷା ଲାଭ କରି ତାଙ୍କର ଅନୁଗମନ କରିବାକୁ ହେଲେ ଆମ ପାଖରେ ମିଛ ରହିବାକୁ ନାହିଁ, ଆମ ପାଖରେ କୌଣସି କୁ ଅଭ୍ୟାସ, ମନ୍ଦ ଅଭ୍ୟାସ ରହିବାକୁ ହବ ନାହିଁ।
Do you read anywhere Jesus used to smoke cigarette or beedi or ganja or taking liquor?
କୌଣସି ପ୍ରକାର ମଦ୍ୟ, କୌଣସି ପ୍ରକାର ବିଡ଼ି, ସିଗାରେଟ ଏଭଳି କୌଣସି ବିଷୟ ଗ୍ରହଣ କରୁଥିଲେ ବୋଲି ବାଇବେଲରେ ଯୀଶୁଙ୍କ ବିଷୟରେ ଲେଖାଯାଇଛି କି?
Anywhere do we read?
କୌଣସି ଜାଗାରେ ଏଭଳି ଲେଖା ଅଛି କି ପ୍ରଭୁ ଯୀଶୁଙ୍କ ନିକଟରେ କୌଣସି ମନ୍ଦ ଅଭ୍ୟାସ ଥିଲା ବୋଲି?
Loudly.
ନ, ଉଚ୍ଚ ସ୍ୱରରେ କୁହନ୍ତୁ।
So if we are following Jesus Christ, we also should follow his habits.
ତେଣୁ ପ୍ରଭୁ ଯୀଶୁଙ୍କୁ ଯଦି ଆମେ ଅନୁଗମନ କରୁଛୁ, ତାହେଲେ ସବୁ ପ୍ରକାର ଉତ୍ତମ ଅଭ୍ୟାସକୁ ମଧ୍ୟ ଆମେ ନିଜ ଜୀବନରେ ପାଳନ କରିବା ଦରକାର।
So when you don't have your bad habits, you remain in good health.
ଯଦି ଆପଣମାନଙ୍କର କୌଣସି ମନ୍ଦ ଅଭ୍ୟାସ ନାହିଁ, ନିଶ୍ଚିତ ରୂପେ ଆପଣମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ଶରୀର ରହିଯିବ।
Can you see anywhere Jesus was fighting with people all the time?
କୌଣସି ଜାଗାରେ ଲେଖା ଅଛି କି ପ୍ରଭୁ ଯୀଶୁ ଅନ୍ୟମାନଙ୍କ ସହିତ କଳହ କରୁଥିଲେ?
Yes or no?
No, ନାହିଁ ବୋଲି କୁହନ୍ତୁ।
No. So, in the same way, we also should not fight with people. Sometimes we feel like fighting, we should have patience.
ତେଣୁ ଆମେମାନେ ମଧ୍ୟ ଅନ୍ୟମାନଙ୍କ ସହିତ କଳହ କରିବା ଉଚିତ ନୁହେଁ, କିନ୍ତୁ ବେଳେ ବେଳେ ସେଭଳି ମନୋଭାବ ଆସିଲେ ନିଜକୁ ସଂଯତ କରିବା ଦରକାର।
Hallelujah. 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 And in same Luke chapter 2 verse 51, Bible says, Jesus obeyed his parents.
ତେଣୁ ଲୂକ 2:51ରେ ଲେଖାଯାଏ, ପ୍ରଭୁ ଯୀଶୁ ତାଙ୍କର ପିତାମାତାଙ୍କର ବାଧ୍ୟ ଥିଲେ, ତାଙ୍କ କଥା ମାନୁଥିଲେ।
Jesus is the Lord, God and Savior.
ପ୍ରଭୁ ଯୀଶୁ ଈଶ୍ୱର ତ୍ରାଣକର୍ତ୍ତା ଅଟନ୍ତି।
And book of the Gospel of John chapter 1 says, he was in heaven before he was born in this world.
ଲୂକ 1 ଅଧ୍ୟାୟରେ ଲେଖାଯାଏ, ପ୍ରଭୁ ଯୀଶୁ ଏ ଜଗତରେ ଜନ୍ମ ନେବା ପୂର୍ବରୁ ସେ ସ୍ୱର୍ଗରେ ଥିଲେ।
And Colossians chapter 1, verse 15, 16, 17 says,
କଲସୀୟ 1 ଅଧ୍ୟାୟର 15, 16, 17 ବାକ୍ୟରେ ଲେଖାଯାଇଅଛି, ସେ ସ୍ୱର୍ଗରେ ଥିଲେ।
He was the one who created everything.
ସେ ହିଁ ସବୁ କିଛି ନିର୍ମାଣ କରିଅଛନ୍ତି, ସୃଷ୍ଟି କରିଅଛନ୍ତି।
Even before Mother Mary was born, Jesus was in heaven.
ତେଣୁ ମା ମାରିଆ ଜନ୍ମ ହେବା ପୂର୍ବରୁ ପ୍ରଭୁ ଯୀଶୁ ସ୍ୱର୍ଗରେ ଥିଲେ।
But Jesus came to this world through Mother Mary.
କିନ୍ତୁ ପ୍ରଭୁ ଯୀଶୁ ମା ମାରିଆଙ୍କ ଦ୍ଵାରା ଜଗତକୁ ଆସିଲେ।
But Bible says he obeyed his parents.
କିନ୍ତୁ ବାଇବେଲ କହେ ପ୍ରଭୁ ଯୀଶୁ ତାଙ୍କର ପିତାମାତାଙ୍କୁ ବାଧ୍ୟ ହେଲେ, ପିତାମାତାଙ୍କର ବାଧ୍ୟ ହେଲେ, ସେମାନଙ୍କ କଥା ମାନିଲେ, ଚଳିଲେ।
That means Jesus was showing everyone should obey their parents.
ତେଣୁ ପ୍ରଭୁ ଯୀଶୁ ଆମକୁ ଶିକ୍ଷା ଦିଅନ୍ତି, ଆମେ ସମସ୍ତେ ନିଜ ନିଜର ପିତାମାତାଙ୍କୁ ମାନ୍ୟ କରିବା।
Obedience is very, very important.
ତେଣୁ ମାନ୍ୟ କରିବା ଅତ୍ୟଧିକ ମଙ୍ଗଳଜନକ।
We have to love our parents, obey our parents. That is one of the commandments of the Lord.
ତେଣୁ ଆମେ ନିଜର ପିତାମାତାଙ୍କୁ ସମ୍ମାନ କରିବା, ସେମାନଙ୍କର କଥା ମାନିବା, ଏହା ହେଉଛି ଈଶ୍ୱରଙ୍କର ଦଶାଜ୍ଞାରୁ ଆଉ ଏକ ଆଜ୍ଞା।
Not only obeying the parents, we have to obey the church. We have to obey our elders. We have to obey the government authorities. Obedience is always good.
ତେଣୁ ଆଜ୍ଞାବହତା ଆମମାନଙ୍କ ଜୀବନରେ ଅତି ଜରୁରୀ ଅଟେ। ଆମେ ଈଶ୍ୱରଙ୍କୁ ମାନିବା ଦରକାର, ନିଜର ପିତାମାତାଙ୍କୁ ମାନିବା ଦରକାର, ସରକାରଙ୍କୁ ମାନିବା ଦରକାର, ମଣ୍ଡଳୀକୁ ମଧ୍ୟ ମାନିବା ଦରକାର। ତେଣୁ ଆଜ୍ଞାବହତା ଅତ୍ୟନ୍ତ ମଙ୍ଗଳଜନକ।
Where there is disobedience, there comes disagreement. Where there is disagreement, there comes fighting.
ତେଣୁ ଅନାଜ୍ଞାବହତା ଆମେ ଯଦି ମାନିବା ନାହିଁ, ତାହେଲେ ବିବାଦ ସୃଷ୍ଟି ହେବ, କଳହ ସୃଷ୍ଟି ହେବ, ଯୁଦ୍ଧ ସୃଷ୍ଟି ହେବ।
Why there is always problem between husband, wife, parents and children, friends, even in the prayer group, there will be lot of fighting and argument.
ଆମେ କାହିଁକି ଦେଖୁଛୁ ପରିବାରରେ ଅଶାନ୍ତି, ଝଗଡ଼ାର ଅଶାନ୍ତି ଅଛି, ଏପରି ପ୍ରାର୍ଥନା ଦଳରେ ମଧ୍ୟ ବିବାଦ ଏବଂ ଅଶାନ୍ତି ଲାଗି ରହୁଛି।
Because there is no obedience, only disagreement.
କାରଣ ଆମେ ସେଠାରେ ଦେଖୁଛୁ ଆଜ୍ଞାବହତା ନାହିଁ, ଆମେ ମାନିବା ପାଇଁ ଇଚ୍ଛା କରୁନୁ, ଅନାଜ୍ଞାବହତା ବୃଦ୍ଧି ଲାଭ କରୁଛି।
Obedience is a very good nature we need to learn from Jesus Christ.
ତେଣୁ ପ୍ରଭୁ ଯୀଶୁଙ୍କ ଠାରୁ ଆଜ୍ଞାବହତା ଶିକ୍ଷା ଲାଭ କରିବା।
Hallelujah.
Hallelujah.
Hallelujah. Hallelujah. Hallelujah. Hallelujah. Hallelujah.
Hallelujah.
And when Jesus was walking in the way of the cross,
ଆଉ ଯେତେବେଳେ ପ୍ରଭୁ ଯୀଶୁ କ୍ରୁଶ ଯାତ୍ରାରେ ଯାଉଅଛନ୍ତି,
some were whipping him.
ସମସ୍ତ କିଛି ଲୋକମାନେ ତାଙ୍କୁ କୋରଡ଼ାରେ ପ୍ରହାର କରୁଅଛନ୍ତି,
Some were talking bad against him.
ଆଉ କିଛି ଲୋକମାନେ ଯୀଶୁଙ୍କ ବିରୁଦ୍ଧରେ କଥା କହୁଛନ୍ତି।
But Jesus had so much of patience.
କିନ୍ତୁ ସେତେବେଳେ ସମସ୍ତ କିଛି ପ୍ରଭୁ ଯୀଶୁ ସହ୍ୟ କରିକି ଗଲେ,
Because Jesus did not want to waste his time with unwanted people.
କାରଣ ଅନିଚ୍ଛାକୃତ ଲୋକମାନଙ୍କ ସହିତ କଳହ କରି ସେ ସମୟ ନଷ୍ଟ କରିବାକୁ ଚାହୁଁନଥିଲେ।
So you need to have patience in life.
ତେଣୁ ଆମମାନଙ୍କର ସମସ୍ତଙ୍କର ଧୈର୍ଯ୍ୟ ରହିବା ଦରକାର।
If you don't have patience, I tell you, wherever you go, you will be a problem.
ଆପଣମାନଙ୍କର ଧୈର୍ଯ୍ୟର ଅଭାବ ରହିଲେ ମୁଁ ଆପଣମାନଙ୍କୁ କହୁଛି, ଆପଣ ଯେଉଁଆଡ଼େ ଯାଆନ୍ତୁ ସବୁ ଜାଗାରେ ଆପଣଙ୍କର ସମସ୍ୟା ହବ।
So Jesus had patience wherever he went.
ତେଣୁ ପ୍ରଭୁ ଯୀଶୁ ଯେଉଁ ଆଡ଼କୁ ଗଲେ ସବୁଆଡ଼େ ସେ ନିଜର ଧୈର୍ଯ୍ୟକୁ ରଖିଲେ।
So have patience in your personal life, in your family life, or wherever you go, wherever you live, patience is very, very important.
ତେଣୁ ଆପଣମାନଙ୍କର ବ୍ୟକ୍ତିଗତ ଜୀବନ ହଉ, ପାରିବାରିକ ଜୀବନ ହଉ ବା ଯେଉଁ ଆଡ଼କୁ ଯାଆନ୍ତୁ, ଆପଣମାନଙ୍କ ଜୀବନରେ ଧୈର୍ଯ୍ୟର ଆବଶ୍ୟକତା ଅଛି।
Hallelujah.
Hallelujah.
Hallelujah. Hallelujah. Hallelujah.
Hallelujah.
Hallelujah. Once when I was having a prayer meeting like this,
ଆଉ ଦିନେ ଯେତେବେଳେ ମୁଁ ଏଇଭଳି ଏକ ପ୍ରାର୍ଥନା ସଭା କରୁଥିଲି,
there are some people who don't like Jesus and also people who talk about Jesus.
ଆଉ ସେଠାରେ କିଛି ଲୋକ ଯୀଶୁଙ୍କୁ ଭଲ ପାଉନଥିଲେ, ଆଉ କିଛି ଲୋକମାନେ ଯୀଶୁଙ୍କ ବିଷୟରେ କଥା ହଉଥିଲେ।
These are the anti-Christian elements we find in India.
ଆଉ କିଛି ଲୋକମାନେ ଅଣ ଖ୍ରୀଷ୍ଟିଆନ ବା ଖ୍ରୀଷ୍ଟ ବିରୋଧୀ କିଛି ଲୋକ ଆମେ ମଧ୍ୟ ଭାରତରେ ଦେଖୁ।
And once one fellow, he came and started using all kind of words to me.
ଆଉ ଏପରି ଜଣେ ଖ୍ରୀଷ୍ଟ ବିରୋଧୀ ଲୋକ ଦିନେ ଆସିଲା ଏବଂ ଅନେକ କିଛି ମନ୍ଦ କଥା କହିବାକୁ ଲାଗିଲା।
He kept on saying whatever he wants.
ତେଣୁ ସେ ଯାହା ଚାହିଁଲା ସେ କଥା ଗୁଡାକ, ଖରାପ କଥା ଗୁଡାକ କହି ଚାଲିଲା।
Now I am also a human being. I also can talk like him.
ଆଉ ମୁଁ ମଧ୍ୟ ଏକ ମଣିଷ, ମୁଁ ସେଭଳି କଥା କହିପାରିଥାନ୍ତି।
And he kept on shouting.
ଆଉ ସେ ପାଟି କରି ଚାଲିଲେ।
I was looking at him and smiling.
କିନ୍ତୁ ମୁଁ କଣ କଲି, ତା ଆଡକୁ ଅନେଇଲି ଏବଂ ମୁରୁକି ମୁରୁକି ହସିଲି।
And the more I smile, he is getting more angry.
ଆଉ ଯେତେ ମୁଁ ତାକୁ ହସୁଥିଲି, ସେ ଅଧିକରୁ ଅଧିକ କ୍ରୋଧାନ୍ୱିତ ହେଲା।
And I made him to scream and shout, do whatever he wants.
ତେଣୁ ମୁଁ ତାକୁ ଛାଡ଼ିଦେଲି। ସେ ଯେତେ ପାଟି କରୁଛି, ଚିତ୍କାର କରୁଛି, ସେଗୁଡାକୁ ମୁଁ ଛାଡ଼ିଦେଲି।
And after he came down by his voice,
ଆଉ ଯେତେବେଳେ ସେ ନିଜର ସ୍ୱରକୁ କମେଇ ଦେଲା,
then I asked him, have you finished with your shouting?
ତାପରେ ମୁଁ ତାଙ୍କୁ ପଚାରିଲି, ତୁମର ପାଟି କରିବା ବନ୍ଦ ହେଇଗଲା ତ?
Then okay, I'm going.
ତାପରେ ମୁଁ କହିଲି, ଅଥା, ମୁଁ ବର୍ତ୍ତମାନ ଯାଉଛି।
So I started going.
ତାପରେ ମୁଁ ଯିବାକୁ ଆରମ୍ଭ କଲି।
This fellow came behind me again.
ଆଉ ଏଇ ଲୋକ ମୋ ପଛେ ପଛେ ପୁନର୍ବାର ଆସିଲା।
I am shouting at you, why you are not opening your mouth?
ତାପରେ ସେ ଚିତ୍କାର କଲା, ତମେ କାହିଁକି ନିଜର ପାଟି ଖୋଲୁନ?
I am keeping my mouth shut, even then he's getting angry.
ମୁଁ ମୋର ପାଟିକୁ ବନ୍ଦ କରି ଚାଲିଛି। ଯେତେବେଳେ ସେ ରାଗି ରାଗି ଚାଲିଥିଲା, କ୍ରୋଧାନ୍ୱିତ ହେଲା ବେଳେ ମୁଁ ମୋର ପାଟିକୁ ବନ୍ଦ କରି ରଖିଥିଲି।
If I would have shouted at him, he would have got more angry.
ଆଉ ଯଦି ମୁଁ ପାଟି କରିଥାନ୍ତି, ତାହେଲେ ସେ ଆହୁରି ରାଗିଥାନ୍ତା।
And finally he asked me, tell me why you did not shout at me.
ତାପରେ ମତେ ସେ ପ୍ରଶ୍ନ କଲା, ତମେ କାହିଁକି ପାଟି କଲ ନାହିଁ, ଜଲ୍ଦି ମତେ କୁହ।
You are only smiling at me.
ତମେ ତ ଖାଲି ମୋ ଆଡେ ଅନେଇ ଖାଲି ହସୁଛ, କିନ୍ତୁ ପାଟି କରୁନ କି ରାଗୁନ, କେମିତି ଏହା ହେଲା ମତେ କୁହ,
Tell me.
ମତେ କୁହ।
Then I told him, you want to know?
ତାପରେ ମୁଁ ତାଙ୍କୁ କହିଲି, ସତରେ କଣ ତମେ ଜାଣିବା ପାଇଁ ଚାହୁଁଛ?
Then I told him,
ତାପରେ ମୁଁ ତାକୁ କହିଲି,
and I am going to show that example to you.
ମୁଁ ତାକୁ କହିଲି, ମୁଁ ବର୍ତ୍ତମାନ ଉଦାହରଣ ଦେବାକୁ ଯାଉଛି।
Imagine that man, he was holding something in his hand.
ସେ ତା ହାତରେ କିଛି ଧରି ରଖିଥିଲା।
And I am giving this mic to him. And imagine this is the man who scolded me.
ଆଉ ମୁଁ ଯୋଉ ଛୁଆଟାକୁ ବର୍ତ୍ତମାନ ଦେଲି ସେ ମାଇକ୍, ବର୍ତ୍ତମାନ ସେ ମାଇକ୍ ଧରିକି ଥିଲା, ମୋ ଉପରେ ଗାଳି କରୁଛି।
But he's a good boy, he is not the one, I'm just showing an example.
କିନ୍ତୁ ଏ ପିଲା ଅତି ଭଲ ପିଲା, ମୁଁ କେବଳ ଗୋଟେ ଉଦାହରଣ ଦଉଛି ଆପଣଙ୍କୁ।
And now he wanted to know why I did not shout at him.
ତାପରେ ସେ ବର୍ତ୍ତମାନ ଚାହୁଁଛନ୍ତି ମୁଁ କାହିଁକି ତାକୁ ଗାଳି କଲିନି, ତା ଉପରେ କାହିଁକି ବଡ ପାଟିରେ କହିଲିନି, ସେ ଜାଣିବା ପାଇଁ ଚାହୁଁଛନ୍ତି।
So he was having something in his hand.
ଆଉ ସେ ତା ନିଜ ହାତରେ କିଛି ଧରି ରଖିଛନ୍ତି।
I asked him, what are you having in your hand?
ତାପରେ ମୁଁ ତାକୁ ପଚାରିଲି, ତମ ହାତରେ କଣ ଅଛି?
He told, I have a bag. Bag.
ତାଙ୍କ ହାତରେ କିଛି ବ୍ୟାଗ ନାହିଁ।
To whom it belongs?
ଏଇଟା କାହାର ଜିନିଷ?
He said, it is mine.
ସେ କହିଲେ, ଏଇଟା ତ ମୋର ଜିନିଷ।
I said, can you give it to me?
ମୁଁ ତାକୁ ପଚାରିଲି, ସେ ଜିନିଷଟା ମତେ ଦେଇଦେବ କି?
And he gave it to me.
ତାପରେ ସେ ମତେ ଦେଇଦେଲେ।
I asked him, now it is in my hand, to whom it belongs?
ମୋ ହାତରେ ଜିନିଷଟା ଅଛି, ବର୍ତ୍ତମାନ ସେ ଜିନିଷଟା କାହାର?
He said, I gave it to you, so it belongs to you.
ସେ କହିଲେ, ଯେହେତୁ ମୋ ପାଖେ ଥିଲା, ଏବେ ମୁଁ ଆପଣଙ୍କୁ ଦେଇଛି, ସେ ଜିନିଷଟା ଆପଣଙ୍କର।
Then again I gave it back to him.
ତାପରେ ପୁନର୍ବାର ସେ ଜିନିଷ ତାଙ୍କୁ ଦେଇଦେଲି।
And I asked him to whom it belongs.
ତାପରେ ମୁଁ ପଚାରିଲି, ଏ ଜିନିଷଟା କାହାର?
He said, now it is in my hand, it is mine.
ସେ କହିଲେ, ଏବେ ମୋ ହାତରେ ଅଛି, ତେଣୁ ମୋର ଏ ଜିନିଷ।
And I told him again, give it to me.
ତାପରେ ମୁଁ କହିଲି, ପୁନର୍ବାର ସେ ଜିନିଷ ମତେ ଦେଇଦିଅ।
He was giving,
ସେ ଦଉଥିଲେ,
I was not receiving it.
ତାପରେ କିନ୍ତୁ ମୁଁ ସେଗୁଡ଼ିକ ଆଉ ଧରିଲି ନାହିଁ, ରଖିଲି ନାହିଁ।
I was not receiving it.
ମୁଁ ତାକୁ ଧରିଲି ନାହିଁ।
Now I asked him to whom it belongs.
ତାପରେ ମୁଁ ତାକୁ ଗ୍ରହଣ ନ କରି ପଚାରିଲି, ସେ ଜିନିଷ କାହାର?
He said, I was giving it to you, you did not take, so it is mine now.
ମୁଁ ଆପଣଙ୍କୁ ଦଉଥିଲି, କିନ୍ତୁ ଆପଣ ତାକୁ ଗ୍ରହଣ କଲେ ନାହିଁ, ତେଣୁ ସେ ଜିନିଷ ମୋ ପାଖରେ ଅଛି, ତେଣୁ ମୋ ଜିନିଷ।
So I told him,
ତେଣୁ ମୁଁ ତାଙ୍କୁ କହିଲି,
whatever you scolded me,
ଯେତେ ପ୍ରକାର ତମେ ମତେ ଗାଳି ଦେଲ,
I did not take it to my heart, I did not take it to my mind, so whatever you said, everything belongs to you.
ତେଣୁ ତାକୁ ମୋର ହୃଦୟକୁ ମନକୁ ନେଲି ନାହିଁ ସବୁ ଗାଳି ଗୁଡ଼ିକ, ତେଣୁ ସବୁ ଗାଳି କେବଳ ତୁମର ଏକା।
Hallelujah.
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 That is called patience.
ଏହାକୁ କୁହାଯାଏ ଧୈର୍ଯ୍ୟ।
I learned from Jesus Christ.
ଏହା ମୁଁ ପ୍ରଭୁ ଯୀଶୁଙ୍କ ଠାରୁ ଶିକ୍ଷା ଲାଭ କରିଛି।
Because so many people were saying so many things to Jesus, Jesus was least bothered about that.
ଅନେକ ଲୋକ ଯୀଶୁଙ୍କ ବିରୁଦ୍ଧରେ ଅନେକ କୁକଥା କହୁଥିଲେ, ମନ୍ଦ କଥା କହୁଥିଲେ, କିନ୍ତୁ ଯୀଶୁ ସେମାନଙ୍କ ନିମନ୍ତେ ବିବ୍ରତ ନାହିଁ।
Today so many people are there, even if you say one word, they get angry.
ଆଜିକାଲି କିନ୍ତୁ ଆଜି ଯଦି ଗୋଟେ ଶବ୍ଦ କହିବା, ଲୋକମାନେ କ୍ରୋଧାନ୍ୱିତ ହେଇଯାଉଛନ୍ତି।
So much of violence between husband, wife, parents, children, friends, everywhere. One word, they are losing the temper.
ଆମେ ଆଜି ଦେଖୁ ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ, ସାଙ୍ଗସାଥି ମାନଙ୍କ ମଧ୍ୟରେ ଗୋଟେ ଛୋଟ କଥାରେ ବଡ ବଡ ପାଟି ହେଇଯାଉଛି।
But Jesus never lose temper.
କିନ୍ତୁ ଯୀଶୁ କେବେ ରାଗିଲେ ନାହିଁ।
That is called patience.
ତାକୁ କୁହାଯାଏ ଧୈର୍ଯ୍ୟ।
So learn from Jesus how to have patience.
ତେଣୁ ଆମେ ପ୍ରଭୁ ଯୀଶୁଙ୍କ ଠାରୁ ଶିକ୍ଷା ଲାଭ କରିବା, ଯେଭଳି ଆମେ ଧୈର୍ଯ୍ୟ ପାଇବା।
Hallelujah. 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 Then Jesus said,
ତେଣୁ ଯୀଶୁ କହିଲେ,
Gospel of John chapter 4 verse 34.
ଯୋହନ 4ର 34 ବାକ୍ୟରେ କହିଲେ,
Jesus said, my food is to do the will of the Father.
ତେଣୁ ମୋର ଖାଦ୍ୟ ହେଲା ଈଶ୍ୱରଙ୍କର ଇଚ୍ଛାକୁ ପାଳନ କରିବା।
That means Jesus was in this world in the human form, but his heart and mind was doing the will of the Father.
ତେଣୁ ପ୍ରଭୁ ଯୀଶୁ ମନୁଷ୍ୟ ହିସାବରେ ଜଗତରେ ଥିଲେ, କିନ୍ତୁ ତାଙ୍କର ହୃଦୟ ଆଉ ମନ ଈଶ୍ୱରଙ୍କ ଇଚ୍ଛା ପାଳନ କରିବାରେ ଥିଲା।
That is why Jesus said, you are in the world, but you are not of the world.
ତେଣୁ ପ୍ରଭୁ ଯୀଶୁ କହିଲେ, ତୁମେ ଜଗତରେ ଅଛ, କିନ୍ତୁ ଜଗତରେ ନୁହଁ।
So don't get too much attached to things of the world.
ତେଣୁ ଜଗତର ବିଷୟ ପ୍ରତି ଅଧିକ ଆସକ୍ତ ହୁଅ ନାହିଁ।
So when you are too much attached to the world, you will detach from God.
ତେଣୁ ଆମେମାନେ ଯେତେବେଳେ ଜଗତର ସହିତ ଆସକ୍ତି ହଉଛୁ, ଈଶ୍ୱରଙ୍କ ଠାରୁ ଅଲଗା ହେଇକି ଚାଲି ଯାଉଛୁ।
That is why Matthew chapter 7,
ତେଣୁ ମାଥିଉ 7 ଅଧ୍ୟାୟ
verse 21 says,
21 ବାକ୍ୟରେ ଲେଖାଯାଇଛି,
all those who say, Lord, Lord, Lord will not go to heaven, but those who does the will of the Father only can go to heaven.
ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ।
Read that verse, 7:21, read it.
ମୁଁ ବର୍ତ୍ତମାନ ପଢୁଛି ମାଥିଉ 7 ଅଧ୍ୟାୟର 21 ବାକ୍ୟ। ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି,
Everybody.
ଆମେ ଆବୃତ୍ତି କରିବା। ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବେ।
Hallelujah. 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 We all love to thank God, praise God, all very good.
ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ପ୍ରଶଂସା କରିବାକୁ ଇଚ୍ଛା କରୁ, ଏହା ତ ଅଧିକ ଭଲ।
If you don't do the will of the Father, if you don't follow the teachings of God, Bible says, Jesus says, you cannot go to heaven.
କିନ୍ତୁ ପ୍ରଭୁ ଯୀଶୁ କହନ୍ତି, ଯଦି ଆମେ ପିତାଙ୍କର ଇଚ୍ଛା, ସ୍ୱର୍ଗୀୟ ପିତାଙ୍କର ଇଚ୍ଛା, ବାଇବେଲର ଶିକ୍ଷା ଯଦି ପାଳନ କରିବା ନାହିଁ, ତାହେଲେ ଅନନ୍ତ ଜୀବନରେ ପ୍ରବେଶ କରିପାରିବା ନାହିଁ।
So everyone, including me, we should know that practicing the word of God will lead to heaven, not just knowing God.
ତେଣୁ କେବଳ ଈଶ୍ୱରଙ୍କୁ ଜାଣିବା ନୁହେଁ, ବରଂ ଈଶ୍ୱରଙ୍କର ବାକ୍ୟକୁ ପାଳନ କଲେ ମୁଁ ଆପଣମାନେ ସମସ୍ତେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା।
So Jesus said, learn from me.
ତେଣୁ ପ୍ରଭୁ ଯୀଶୁ କହିଲେ, ମୋ ଠାରୁ ଶିକ୍ଷା ଲାଭ କର।
Hallelujah. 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 Hey Prabhu Jesus, help me to learn from you.
ମୋ ଠାରୁ, ତୁମ ଠାରୁ ଶିକ୍ଷା ଲାଭ କରିବା ପାଇଁ କୁହନ୍ତୁ ସମସ୍ତେ, ହେ ପ୍ରଭୁ ଯୀଶୁ, ତୁମ ଠାରୁ ଶିକ୍ଷା ଲାଭ କରିବା ପାଇଁ ମତେ ଅନୁଗ୍ରହ କର। ହେ ପ୍ରଭୁ ଯୀଶୁ, ତୁମ ଠାରୁ ଶିକ୍ଷା ଲାଭ କରିବା ପାଇଁ, ତୁମ ଠାରୁ ଶିକ୍ଷା ଲାଭ କରିବା ପାଇଁ, ତୁମ ଠାରୁ ଶିକ୍ଷା ଲାଭ କରିବା ପାଇଁ ମତେ ଅନୁଗ୍ରହ କର।
Hallelujah. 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 So coming to church and Following the instructions of the church is all good, but you need to obey the word of the Lord.
ଆମେ ମଣ୍ଡଳୀକୁ ଆସିବା, ଚର୍ଚ୍ଚକୁ ଆସିବା, ଚର୍ଚ୍ଚର କଥା, ମଣ୍ଡଳୀର କଥା ମାନିବା ଭଲ କଥା, କିନ୍ତୁ ସବୁଠାରୁ ଭଲ ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବା ଏବଂ ଜୀବନରେ ତାହାକୁ ପ୍ରୟୋଗ କରିବା।
In Matthew chapter 19, verse 16 it says,
Matthew 19ର 16 ବାକ୍ୟରେ ଲେଖାଯାଇଛି,
there was a rich man.
ସେଠାରେ
He came to Jesus Christ and said, "What can I do to inherit the eternal life?"
ଜଣେ ଧନୀ ଲୋକ ପ୍ରଭୁ ଯୀଶୁଙ୍କ ନିକଟକୁ ଆସି ପଚାରି କହିଲେ, ମୁଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ମୁଁ କଣ କରିବି?
Jesus said, "You have to obey the commandments of the Lord."
ପ୍ରଭୁ ଯୀଶୁ କହିଲେ, ଈଶ୍ୱରଙ୍କର ଆଜ୍ଞା ପାଳନ କର।
And then that man said, the rich man, "From my childhood days I have been obeying the commandments of the Lord."
ଏବଂ ଧନୀ ଜଣକ କହିଲେ, ମୁଁ ପିଲାଦିନରୁ ତୁ ଏ ସମସ୍ତ କିଛି ପାଳନ କରିକି ଆସୁଛି।
That means he is really very good man.
ଏଠୁ ଜାଣୁଛୁ ଯେ ଧନୀ ଲୋକ ଭାରି ଭଲ ଲୋକ ଥିଲା।
Certainly he is a very holy man.
ଆଉ ନିଶ୍ଚୟ ସେ ଗୋଟେ ପବିତ୍ର ଲୋକ ଥିଲା।
Because from his childhood days he is obeying the word of God.
କାରଣ ପିଲାଦିନରୁ ସେ ଈଶ୍ୱରଙ୍କର ଆଜ୍ଞା ପାଳନ କରି ଆସୁଅଛି।
And Jesus said, "One thing is lacking in you."
ତାପରେ ଯୀଶୁ କହିଲେ, ତମ ଜୀବନରେ କିଛି ଗୋଟେ ଅଭାବ ରହିଛି।
He said, "What is that, Lord?"
ତାହେଲେ ତାହା କଣ?
Then Jesus said, "You are so rich. Give away all your riches to the poor and follow me."
ତାପରେ ଯୀଶୁ କହିଲେ, ତମ ପାଖରେ ତ ଏତେ ସମ୍ପତ୍ତି ଗୁଡିକ ଅଛି, ସବୁ ସମ୍ପତ୍ତି ଦରିଦ୍ର ମାନଙ୍କୁ ଦାନ କରିଦିଅ, ତାପରେ କେବଳ ମୋର ଅନୁଗମନ କର।
Now he is looking at Jesus, looking at his property, looking at Jesus, looking at his money. Whether I want Jesus or the world, Jesus or the world, Jesus or the property. Now he is thinking about this.
ବର୍ତ୍ତମାନ ଏହା ଶୁଣିବା ପରେ ଧନୀ ଲୋକ ଯୀଶୁଙ୍କୁ ଦେଖିଲା, ସମ୍ପତ୍ତିକୁ ଦେଖିଲା। ସେ ଯୀଶୁଙ୍କୁ ଦେଖିଲା, ଧନ ସମ୍ପତ୍ତି ଟଙ୍କା ପଇସାକୁ ଦେଖିଲା। ଏପରି ଦେଖିବାକୁ ସେ ଲାଗିଲା, ଧନ ଦେଖୁଛି, ଯୀଶୁଙ୍କୁ ଦେଖୁଛି, ଯୀଶୁଙ୍କୁ ଦେଖୁଛି, ସମ୍ପତ୍ତିକୁ ଦେଖୁଛି।
Then finally he told Jesus, "I cannot follow you. You go, because I want this world, want this money, want this property."
ତାପରେ ଧନୀ ଲୋକ କହିଲା, ପ୍ରଭୁ ଯୀଶୁ, ମୁଁ ତୁମର ଅନୁଗମନ କରିପାରିବି ନାହିଁ, କାରଣ ଏ ଜଗତ ମୋର ଦରକାର, ଏ ସମ୍ପତ୍ତି ଦରକାର, ଏ ଧନ ଦରକାର, ସମ୍ପତ୍ତି ବାଡି ମୋର ଦରକାର।
So that man was very prayerful for what?
ତେବେ ସେ ଲୋକ କାହିଁକି ଏତିକି ଏତେ ଅଧିକ ପ୍ରାର୍ଥନା କରୁଥିଲା?
He was very prayerful man because I want money, I want property, I want this, I want that.
ତେଣୁ ସେ ଲୋକ ଅଧିକ ପ୍ରାର୍ଥନା କରୁଥିଲା, ତାର ଟଙ୍କା ଦରକାର ଥିଲା, ତାର ସମ୍ପତ୍ତି ଦରକାର ଥିଲା, ଜଗତର ଏଇଆ ସେଇଆ ସବୁ କିଛି ଦରକାର ଥିଲା, ତେଣୁ ପ୍ରାର୍ଥନା କରୁଥିଲା।
Jesus was trying to teach him, how much ever money and property you have, one day you have to die and come to heaven. Why your heart is upon this world? Your heart must be upon me.
ତେଣୁ ପ୍ରଭୁ ଯୀଶୁ ଏଠି ଶିକ୍ଷା ଦେଇ କହିବାକୁ ଚେଷ୍ଟା କରୁଥିଲେ, ଏ ଜଗତର ସମ୍ପତ୍ତି, ଧନ, ଟଙ୍କା ଦିନେ ତତେ ଛାଡି ଯିବାକୁ ପଡିବ ଏବଂ ସ୍ୱର୍ଗରେ ଯିବାକୁ ହବ, ସ୍ୱର୍ଗକୁ ଯିବାକୁ ହବ, ଏହା ତୁମ ସାଙ୍ଗେ ଯାଇପାରିବ ନାହିଁ।
So Jesus was trying to teach, whether you are poor or rich, educated or uneducated, whether you have or not, your heart and mind must be fixed upon Jesus and His word.
ତେଣୁ ସେ ଧନୀ ଲୋକ ହୁଅନ୍ତୁ, ଗରିବ ଲୋକ ହୁଅନ୍ତୁ, ସେ ମୂର୍ଖ ଲୋକ ହଉ, ଅଶିକ୍ଷିତ ଲୋକ ହଉ, ଶିକ୍ଷିତ ଲୋକ ହଉ, ଏ ଜଗତର ସମ୍ପତ୍ତି ପ୍ରତି ନୁହେଁ, କିନ୍ତୁ ଈଶ୍ୱରଙ୍କ ନିକଟରେ ନିଜର ମନକୁ ନିବେଶ କରିବାକୁ ହବ, ମନ ସ୍ଥିର ରଖିବାକୁ ହବ।
That is why Jesus taught us in Matthew chapter 6, verse 31, 32, 33.
ତେଣୁ ମାଥିଉ 6 ଅଧ୍ୟାୟର 31, 32, 33 ବାକ୍ୟରେ ଲେଖାଯାଇଛି।
In 31 it says, all people in this world will be always worried, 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 worried.
ତେଣୁ ପ୍ରଭୁ ଯୀଶୁ ସେଠାରେ କହନ୍ତି, ଏ ଜଗତର ମାନେ ଖାଲି ଚିନ୍ତା, ଚିନ୍ତା, ଅତ୍ୟଧିକ ଚିନ୍ତାରେ ହିଁ ରହିବେ।
And who are the people who are always in worry?
ତେଣୁ କୋଉ ଲୋକମାନେ ବେଶୀ ଚିନ୍ତା କରନ୍ତି?
Jesus says, people who do not know the true God, they will be worried about for anything.
ତେଣୁ ଯେଉଁମାନେ ଜୀବିତ ଈଶ୍ୱରଙ୍କୁ ଜାଣିନାହାନ୍ତି, ସେମାନେ ହିଁ ଅଧିକ ଚିନ୍ତିତ ରହିବେ।
But verse 32 says, if you know the true living God, God the Father, Son Jesus and the Holy Spirit, the Heavenly Father knows what you want.
ଯଦି ତମେ ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର ଏବଂ ପବିତ୍ର ଆତ୍ମା ପରମେଶ୍ୱରଙ୍କୁ ସତ୍ୟ ରୂପେ ଜାଣିଛ, ତାହେଲେ ସ୍ୱର୍ଗୀୟ ପିତା ଜାଣିବେ ତମର କଣ ଅଭାବ ଅଛି।
And that is why verse 33 says,
ତେଣୁ 33 ବାକ୍ୟରେ ଲେଖା ଅଛି,
"Seek ye first the kingdom of God and his righteousness, all things shall be added unto you."
ତେଣୁ ମାଥିଉ 6 ଅଧ୍ୟାୟର 33 ବାକ୍ୟରେ ଏପରି ଲେଖା ଅଛି, କିନ୍ତୁ ତୁମେମାନେ ପ୍ରଥମେ ତାହାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ।
You read that verse 33 and let them repeat.
ମୁଁ ବର୍ତ୍ତମାନ 33 ବାକ୍ୟକୁ ଅଧ୍ୟୟନ କରିବି, ପଢିବି, ଆପଣମାନେ ଆବୃତ୍ତି କରିବେ। କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏ ସମସ୍ତ ବିଷୟ ତୁମମାନଙ୍କୁ ଦିଆଯିବ।
So when you seek Jesus and His word and His way and His kingdom, all things will be given unto you.
ତେଣୁ ଆମେମାନେ ଯଦି ଆମେମାନେ ଈଶ୍ୱରଙ୍କୁ, ପ୍ରଭୁ ଯୀଶୁଙ୍କୁ, ତାଙ୍କର ରାଜ୍ୟକୁ ଅନ୍ୱେଷଣ କରିବା, ତାଙ୍କର ବାକ୍ୟକୁ ଅନ୍ୱେଷଣ କରିବା, ତାହେଲେ ଜଗତର ଆବଶ୍ୟକ ସମସ୍ତ ବିଷୟ ଆମମାନଙ୍କୁ ଯୋଗାଇ ଦିଆଯିବ।
Because when you fix up your heart and mind upon Jesus and His kingdom, that means your heart and mind is not upon this world, because one day you have to leave this world.
କାରଣ ଯଦି ଆମେ ଯୀଶୁ ଏବଂ ତାଙ୍କର ରାଜ୍ୟ ସମ୍ବନ୍ଧରେ ମନ ନିଯୋଗ କରୁ, ମନୋନିବେଶ କରୁ, ତାହେଲେ ଆମମାନଙ୍କର ମନ ସ୍ୱର୍ଗରେ ଠିକ ରହିବ, ସ୍ୱର୍ଗରେ ନିଯୋଗ ହେଇ ରହିବ। କାରଣ ଏଇ ଜଗତକୁ ଛାଡି ଗୋଟେ ଦିନ ଆମକୁ ଯିବାକୁ ହେବ।
Usually I am a person who always prays for others.
ମୁଁ ଜଣେ ଲୋକ ଯିଏ ଅନ୍ୟମାନଙ୍କ ନିମନ୍ତେ ସର୍ବଦା ପ୍ରାର୍ଥନା କରେ।
I don't pray for myself.
ମୋ ନିଜ ପାଇଁ ମୁଁ କେବେ ପ୍ରାର୍ଥନା କରେ ନାହିଁ।
One day I was preaching in Madras.
ଦିନେ ମୁଁ ମାଡ୍ରାସ ସହରରେ ପ୍ରଚାର କରୁଥିଲି,
We had about 20,000 people attending the program.
ଆଉ ସେଇଦିନ ପ୍ରାୟ 20,000 ଲୋକ ଏଭଳି ସଭାରେ ଉପସ୍ଥିତ ଥିଲେ।
And I used to give a talk in the morning just like this, and after lunch one more talk.
ଆଉ ଏଭଳି ସକାଳ ସମୟରେ, ପ୍ରାତଃ ସମୟରେ ଗୋଟେ ବାକ୍ୟ ପ୍ରଚାର ଥିଲା ଏବଂ ଉପରଓଳି ମଧ୍ୟ ବାକ୍ୟ ପ୍ରଚାର କରିବାର ଥିଲା।
After lunch, I went to my room to take 15 minutes rest.
ଆଉ ମଧ୍ୟାହ୍ନ ଭୋଜନ ପରେ 15 ମିନିଟ ପାଇଁ ବିଶ୍ରାମ କରିବା ପାଇଁ ମୁଁ ଯାଇଥିଲି।
I was just lying down on my cot.
ମୁଁ ଖଟ ଉପରେ ଏପରି ସିଧା ବିଶ୍ରାମ ନେଉଥିଲି।
Immediately Jesus started speaking to me through vision.
ମୋତେ ଏକ ଦର୍ଶନ ହେଲା। ତତ୍କ୍ଷଣାତ୍ ପ୍ରଭୁ ଯୀଶୁ ମୋତେ ସେଇ ଦର୍ଶନରେ କଥା କହିବାକୁ ଆରମ୍ଭ କଲେ।
Just like we watch in the TV, I started seeing what God was telling me.
ଆଉ ଏମିତି ଯେପରି ଆମେ ଟିଭି ଦେଖୁଛୁ ଘରେ, ସେଭଳି ପରଦାରେ ଟିଭି ଦେଖିଲା ଭଳି ପ୍ରଭୁ ଯୀଶୁ ମୋତେ ସବୁ କିଛି ସେ କହିବାକୁ ଆରମ୍ଭ କଲେ।
And Jesus was showing me what all the blessing you want to give it to me.
ତାପରେ ପ୍ରଭୁ ଯୀଶୁ ସେଠାରେ ମୋତେ ଦେଖାଉଛନ୍ତି ଯେଉଁ ସବୁ ଅନୁଗ୍ରହକୁ ମୋତେ ଦରକାର, ସେ ମୋତେ ଦେବା ପାଇଁ ଚାହୁଁଛନ୍ତି।
Not the spiritual blessing, material blessing.
କେବଳ ଐଶ୍ୱରିକ ଅନୁଗ୍ରହ ନୁହେଁ, ବରଂ ଜାଗତିକ ଅନୁଗ୍ରହ ମଧ୍ୟ ସେ ଦେଖାଉଅଛନ୍ତି।
What all I want to give it to you.
ଆଉ ସେ ଯାହା କିଛି ମୋତେ ଦେବା ପାଇଁ ଚାହୁଁଛନ୍ତି, ସେ ସବୁ ସେ ପ୍ରଦର୍ଶନ କଲେ।
That is according to this verse 33. When you seek me, when you seek my kingdom, all things will come in search of you.
ତେଣୁ ମାଥିଉର 6:33 ବାକ୍ୟ ଅନୁସାରେ ଈଶ୍ୱରଙ୍କୁ ଏବଂ ତାଙ୍କର ରାଜ୍ୟକୁ ଅନ୍ୱେଷଣ କଲେ ଜଗତର ସମସ୍ତ ବିଷୟ ଯୋଗାଇ ଦିଆଯିବ।
Hallelujah. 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 So, my dear brothers and sisters,
ପ୍ରିୟ ଭାଇ ଓ ଭଉଣୀମାନେ,
in the days to come,
ଆଗାମୀ ଦିନମାନଙ୍କରେ
let us fix up our heart and mind upon Jesus
ପ୍ରଭୁ ଯୀଶୁଙ୍କ ଠାରେ ଆମମାନଙ୍କର ହୃଦୟ ଓ ମନକୁ ସ୍ଥିର ରଖିବା
and learn from Him.
ଏବଂ ପ୍ରଭୁ ଯୀଶୁଙ୍କ ଠାରୁ ଶିକ୍ଷା ଲାଭ କରିବା।
Lead a life the way Jesus led.
ପ୍ରଭୁ ଯୀଶୁ ଚାହିଁବା ଅନୁସାରେ ଆମମାନଙ୍କର ଜୀବନକୁ କାଟିବା।
And your worldly blessing will come in search of you.
ଆଉ ତାପରେ ଦେଖିବା ଏ ଜଗତର ସମସ୍ତ ଅନୁଗ୍ରହ, ସମସ୍ତ ସମୃଦ୍ଧି ଆମର ଅନୁସନ୍ଧାନ ଆମକୁ ଖୋଜି ଖୋଜି ଆସିବ।
We don't have to run after witchcraft, black magic, astrologers. No, don't go. Believe in Jesus.
କୌଣସି ଗୁଣି ଗାରେଡି ନିକଟକୁ ଯାଇ ପୂଜା ଅର୍ଚ୍ଚନା କରିବା ଦରକାର ନାହିଁ।
After I finished my 10th standard,
ମୁଁ ଦଶମ ଶ୍ରେଣୀରେ ପାଠ ସାରିବା ପରେ
all my friends wanted to know what is their future.
ମୋ ସାଙ୍ଗମାନେ ଜାଣିବାକୁ ଚାହିଁଲେ ଯେ ସେମାନଙ୍କର ଭବିଷ୍ୟତ କଣ।
At that time, I did not have the faith what I have today.
କିନ୍ତୁ ସେତେବେଳେ ସେ ଛୋଟ ଥିବା ସମୟରେ ଆଜିକା ଦିନର ବିଶ୍ୱାସ ସେଦିନ ମୋ ନିକଟରେ ନଥିଲା।
One of my friends said, I am going to an astrologer to show my hand, so he will tell my future.
ତାପରେ ମୋ ସାଙ୍ଗମାନେ କହିଲେ ଯେ କୌଣସି ପ୍ରକାର ଭବିଷ୍ୟତ ବକ୍ତା ଜ୍ୟୋତିର୍ବିଜ୍ଞାନୀ ପାଖକୁ ଯିବା ଏବଂ ସେମାନେ କହିବେ ଯେ ଆମମାନଙ୍କର ହାତ ଦେଖି ସେମାନେ ଆମର ଭବିଷ୍ୟତକୁ କହିବେ।
Then 3, 4 friends, they said, we are also coming to know our future.
ତାପରେ 3-4 ଜଣ ମଧ୍ୟ କହିଲେ ଯେ ସେମାନେ ହାତ ଦେଖାଇବା ପାଇଁ ଯିବେ।
I also said, I am also coming.
ତାପରେ ମୁଁ ପିଲାମାନଙ୍କୁ ଦେଖି କହିଲି, ମୋର ହାତ ମଧ୍ୟ ମୁଁ ଦେଖାଇବା ପାଇଁ, ଭବିଷ୍ୟତ କଥା ଜାଣିବା ପାଇଁ ମୁଁ ଯିବି।
So we went to that astrologer.
ତାପରେ ମୁଁ ସେଇ ଲୋକଙ୍କ ପାଖକୁ ହାତ ଦେଖାଇବା ପାଇଁ ଗଲି।
We showed our hand.
ଆଉ ସିଏ ଆମମାନଙ୍କର ହାତ ଦେଖିଲେ।
He looked at the palm and he told so many things to my friends.
ଆଉ ତାପରେ ସେ ହାତ ପାପୁଲି ଦେଖିଲା ପରେ ମୋ ସାଙ୍ଗମାନଙ୍କୁ ଅନେକ କଥା ସେ କହିବାକୁ ଲାଗିଲେ।
He looked at my palm.
ସେ ମୋ ପାପୁଲିକୁ ଦେଖିଲେ।
He became very sad.
ତାପରେ ବେଶୀ ଦୁଃଖିତ ହେଇଗଲେ।
I said, why you are not telling anything to me?
ତାପରେ କହିଲେ, କାହିଁକି ମତେ କିଛି କହୁନ?
He told you have got a very sad news.
ତାପରେ କହିଲେ, ତମ ଜୀବନ ପାଇଁ ବେଶୀ ଦୁଃଖର କଥା ଅଛି।
He said, according to astrology, there will be an education line. You don't have education line, so you will never study in life.
ତାପରେ ମୋ ସେ ହାତ ଦେଖି କହିଲେ, ହାତରେ ପାପୁଲିରେ ଗୋଟେ ଶିକ୍ଷା ପାଇଁ, ପାଠ ପଢା ପାଇଁ ଗୋଟେ ଲାଇନ ବା ଧାଡି ହାତରେ ଚିହ୍ନ ରହିବା କଥା, ସେ ଚିହ୍ନ ବା ସେ ଗାର ମୁଁ ତ ଦେଖିପାରୁନି।
So you are a Buddhu, you will never study.
ତେଣୁ କହିଲେ, ତମେ ଗୋଟେ ବୁଦ୍ଧୁ, ତମର ପାଠ କିଛି ଆଉ ହବନି, ଆଗକୁ ଯାଇପାରିବନି।
I became very sad.
ତାପରେ ତ ମୁଁ ବହୁତ ଦୁଃଖିତ ହେଇଗଲି।
Then he said, you don't have property line, so you will never have property, you will never become rich.
ତେଣୁ ସେ ହାତ ଦେଖା ଲୋକ କହିଲା, ହାତ ପାପୁଲିରେ ଧନୀ ହେବା ପାଇଁ ଗୋଟେ ଗାର ବା ଚିହ୍ନ ରହିବା କଥା, ସେ ଧନୀ ହେବା ଚିହ୍ନ ଗାର ବି ମୁଁ ତମର ଦେଖୁନି, ତମର କେବେ ଧନ ବି ହବ ନାହିଁ।
I still became very sad.
ତାପରେ ତୁମ ଆହୁରି ଦୁଃଖିତ ହେଇଗଲେ।
And then he said,
ତାପରେ କହିଲେ,
there is no line where you can travel, so you will never travel anywhere.
ଆଉ ବିଦେଶ ଯିବା ପାଇଁ, ଦୁନିଆ ବୁଲିବା ପାଇଁ ମଧ୍ୟ ହାତ ପାପୁଲିରେ ରେଖା ଥାଏ, ସେ ରେଖା ମଧ୍ୟ ତମର ପାଖରେ ନାହିଁ, ତେଣୁ କୁଆଡେ ବୁଲି ଯାଇପାରିବନି, ଭ୍ରମଣ କରି ଯାଇପାରିବନି।
And finally said, I am sorry to say, you are totally useless fellow.
ତାପରେ କହିଲେ, ତମେ ପୁରା ଅଦରକାରୀ ବ୍ୟକ୍ତି ହେଇଯିବ।
If somebody tells you like that, how do you feel?
ଯଦି କୌଣସି ଲୋକ ଆପଣଙ୍କୁ ଏପରି କହିବେ, ଆପଣ କେମିତି ଅନୁଭବ କରିବେ?
After that, I had an experience with Jesus.
କିନ୍ତୁ ତାପରେ ପ୍ରଭୁ ଯୀଶୁଙ୍କର ଅନୁଭୂତି ମୋ ଜୀବନକୁ ଆସିଲା।
I gave my life to Jesus Christ.
ମୁଁ ମୋ ଜୀବନକୁ ଯୀଶୁଙ୍କୁ ଦେଲି।
After giving my life to Jesus, I did my engineering.
ମୁଁ ଯୀଶୁଙ୍କୁ ମୋ ଜୀବନ ଦେବା ପରେ ମୁଁ ଇଞ୍ଜିନିୟରିଂ ପାଠ ପଢିଲି।
Astrologer said, you have no education line, you are a Buddhu.
ହାତ ଦେଖା ଲୋକ ମତେ କହିଥିଲା, ତମେ ଜଣେ ବୁଦ୍ଧୁ, ତମର ପାଠ କିଛି ନାହିଁ।
But when Jesus came to my life, I did my engineering.
କିନ୍ତୁ ଯୀଶୁ ଯେବେ ମୋ ଜୀବନକୁ ମୋ ହୃଦୟକୁ ଆସିଲେ, ତାପରେ ମୁଁ ଇଞ୍ଜିନିୟରିଂ ଶିକ୍ଷା ଲାଭ କଲି।
After Jesus came to my life, I did my doctorate in America.
ଆମେ ଯୀଶୁ ମୋ ଜୀବନକୁ ଆସିବା ପରେ ଆମେରିକାରେ ମୋର ଡକ୍ଟରେଟକୁ ଶେଷ କଲି।
And I got 3 honorary doctorates.
ମୁଁ ମୋର 3ଟା ଡକ୍ଟରେଟ ଉପାଧି ଅଛି।
And that astrologer said, you will never study.
ସେ ହାତ ଦେଖି ଲୋକ ମତେ କହିଥିଲା ଯେ ତମେ କେବେ ପାଠ ପଢି ପାରିବ ନାହିଁ।
And after my engineering, when I started business, God blessed me so much.
Engineering ଶିକ୍ଷା ଲାଭ କଲା ପରେ ମୁଁ ଯେତେବେଳେ ବ୍ୟବସାୟ କଲି, ପ୍ରଭୁ ମତେ ବହୁ ଗୁଣରେ ଆଶୀର୍ବାଦିତ କଲେ।
God made me rich.
ପ୍ରଭୁ ମତେ ଧନୀ କଲେ।
Astrologer said, you will never have any property.
ସେଇ ହାତ ଦେଖା ଲୋକ କହିଥିଲା, ତମର କିଛି ସମ୍ପତ୍ତି ହବ ନାହିଁ।
After Jesus came to me, I started traveling around the world.
ପ୍ରଭୁ ଯୀଶୁ ମୋ ଜୀବନକୁ ଆସିବା ପରେ ମୁଁ ପୃଥିବୀ ସାରା ଘୁରି ବୁଲୁଛି।
Astrologer said you will never travel anywhere.
ସେଇ ଲୋକ କହିଥିଲା ଯେ ତୁମେ କୁଆଡେ ବି ବୁଲି ଯାଇପାରିବନି, ପରିଭ୍ରମଣ କରିପାରିବ ନାହିଁ।
Why I am telling you this?
ତେବେ ମୁଁ କାହିଁକି ଆପଣମାନଙ୍କୁ ଏଇ କଥା କହୁଛି?
Many people believe in astrology, black magic, witchcraft, so many things. Stop all those things. Believe in Jesus Christ. Your future is in the hand of Jesus.
ମୁଁ ଏଇ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କାରଣ ଆମମାନଙ୍କ ମଧ୍ୟରୁ ଅନେକ ଲୋକ ଗୁଣି ଗାରେଡ଼ି ହାତ ଦେଖେଇ ବିଭିନ୍ନ କଥା କରୁଛନ୍ତି। ତେଣୁ ଆପଣମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖନ୍ତୁ ଏବଂ ଆପଣମାନଙ୍କର ଭବିଷ୍ୟତ ଈଶ୍ୱରଙ୍କ ଦ୍ଵାରା ଆଶୀର୍ବାଦିତ ହେବ।
So if you have any talisman given by somebody, some people tie in the neck, tie in the hip, or some people will keep it in the house. Today itself remove and throw it or burn it.
ଯଦି ଆପଣମାନଙ୍କ ପାଖରେ ଗୁଣି ଗାରେଡ଼ିରେ କୌଣସି ସୂତା ଯଦି ଅଛି, ଡେଉଁରିଆ ଯଦି ଅଛି, ହୁଏତ ଏଠି ଥାଇପାରେ କି ଘରେ ଥାଇପାରେ, ସେଗୁଡ଼ିକୁ ବାହାର କରନ୍ତୁ, ଜାଳି ଦିଅନ୍ତୁ, ନଷ୍ଟ କରିଦିଅନ୍ତୁ।
Believe in Jesus, not in black magic, not in astrology, not in the devil. Believe in Jesus, you will be blessed in every area.
ତେଣୁ ପ୍ରଭୁ ଯୀଶୁଙ୍କୁ, ଈଶ୍ୱର ସତ୍ୟ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। କୌଣସି ଗୁଣି ଗାରେଡ଼ି କିମ୍ବା କୌଣସି ପ୍ରକାର ଡେଉଁରିଆ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଈଶ୍ୱର ଆପଣମାନଙ୍କୁ ବହୁ ଗୁଣରେ ଆଶୀର୍ବାଦିତ କରିବେ।
Hallelujah. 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 This is how we learn from Jesus.
ଏଇଭଳି ଭାବରେ ଆମେ ପ୍ରଭୁ ଯୀଶୁଙ୍କ ଠାରୁ ଶିକ୍ଷା ଲାଭ କରିବା।
Do you want to sing one song?
ଆମେ ଗୋଟେ ଗୀତ ଗାଇବା କି?
Which song?
କୋଉ ଗୀତ ଗାଇବା?